ଖଡ଼ିଆଳ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ବା ନୂତନ ପେନ୍ସନ୍ ଭୁକ୍ତ ଖଡିଆଳ ଲୋକାଦୃଷ୍ଟି କଲେଜ ଆନୁକୁଲ୍ୟରେ ଚଳିତ ବର୍ଷର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆ ଭାବରେ ନିୟମିତ ହୋଇଥିବା ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଅବସରପ୍ରାପ୍ତ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଜଗଦୀଶ ପ୍ରସାଦ ଖମାରୀଙ୍କୁ ସଂଘ ତରଫରୁ ବିଦାୟ ସମ୍ବର୍ଦ୍ଧନା ପ୍ରଦାନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖଡ଼ିଆଳ ସରୋଜ କୁମାର ବେହେରା ମୁଖ୍ୟ ଅତିଥି ଏବଂ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବଳଧର ନାଗ, ପ୍ରମୋଦ ପତି, ଶିକ୍ଷାବିତ୍ ସତୀଶ ପଟ୍ଟନାୟକ ସମୂହ ସମ୍ମାନିତ ଅତିଥି ଭାବରେ ଆସନ ଅଳଙ୍କୃତ କରିଥିଲେ। ବିଭିନ୍ନ ବ୍ଲକର ସଂଘ ପଦାଧିକାରୀଗଣ ଯୋଗଦାନ କରିଥିବା ବେଳେ ବ୍ଲକ ସଭାପତି ଶ୍ରୀ ଗଣେଶ ଚନ୍ଦ୍ର ଦୁବେ ସଭାପତିତ୍ୱ କରିଥିଲେ। ଜିଲ୍ଲା ସଭାପତି ଶ୍ରୀ ଅଶୋକ ବାରିକ ଓ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ସମ୍ମାନିତ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ବ୍ଲକ ସମ୍ପାଦକ ଶ୍ରୀ ପୁରୁଷୋତ୍ତମ ସଗ୍ରିଆ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ତଥା ସମସ୍ତ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଫୁଲ୍ଲ କୁମାର ବେହେରା ଓ ଶ୍ରୀମତୀ ଜୟଶ୍ରୀ ଦଣ୍ଡସେନା ମଞ୍ଚ ପରିଚାଳନା କରିଥିଲେ।
ମୁଇଁ ହେଉଛି ଗଣେଶ ଚନ୍ଦ୍ର ଦୁବେ, ଖଡ଼ିଆଳ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ର ସଭାପତି। ଆଉ ଆମର ସଂଘର ଗୋଟେ ପରମ୍ପରା ଅଛି ଯେ ନୂଆ ଶିକ୍ଷକମାନେ ରେଗୁଲାର ହେସନ୍, ରେଗୁଲାର ହେଲା ପରେ ସେମାନଙ୍କୁ ଆମେ ସ୍ୱାଗତ କରସୁଁ ଏବଂ ସଂଘରେ ସେମାନଙ୍କୁ ମିଶ୍ରଣ କରସୁଁ। ଆଉ ସଂଘର ଆଭିମୁଖ୍ୟ ହେଲା ଯେ ପ୍ରତ୍ୟେକ ଶିକ୍ଷକର ସୁବିଧା ଅସୁବିଧା ଏବଂ ଶୈକ୍ଷିକ ସ୍ତରରେ କେନ୍ତା ଆମର ବ୍ଲକ ଆଗକେ ଯିବା, ଶିକ୍ଷା କ୍ଷେତ୍ରରେ କେନ୍ତା ଆଗେଇ ଯିବା, ଶିକ୍ଷା କ୍ଷେତ୍ରରେ ଆମର ବ୍ଲକ କେନ୍ତା ସବୁ କ୍ଷେତ୍ରରେ ଆଗେଇ ହେବା, ସେଟା ହେଉଛି ଆମର ମୂଳ ଲକ୍ଷ୍ୟ। ତାରପରେ ପରେ ଆଜି ଆମେ ଆମର ଯେନ୍ ପୁରାତନ ବିଓ ଥିଲେ ଶ୍ରୀଯୁକ୍ତ ଖମାରୀ ସାର୍, ଆଉ ତାଙ୍କର ଆମେ ଅବସର ହେଇଯାଇଥିଲା ଆଉ କୋଭିଡ଼ ପାଇଁ ଆମେ ଟିକେ ସମୟ ଦେଇ ନେଇ ପାରିଥିଲୁ। ତାରପରେ ପରେ କୋଭିଡ଼ର କୋହଳ ହେଲା ପରେ ଆମେ ତାଙ୍କୁ ଆଜି ଅବସର ଦେଇଛୁ। ଆଉ ସଂଘ ତରଫରୁ ଯେହେତୁ ଆମେ ପ୍ରଶାସନିକ ସ୍ତରରେ ସେମାନଙ୍କ ସହିତ କାମ କରିଛୁ ଆଉ ସେମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ, ତାଙ୍କୁ ଆମେ ଅବସର ଦେଇକରି ନିଜକୁ ବହୁତ ଖୁସି ଲାଗ୍ସି ଆଉ ଆନନ୍ଦ ଲାଗ୍ସି। ଆଉ ଇ ପରମ୍ପରାଟା ରହିଲେ ଏଇଟା ଶୈକ୍ଷିକ ସ୍ତରରେ ବହୁତ କାମ ଦେବା ଏବଂ ଅନ୍ୟାନ୍ୟ ବ୍ଲକ ଗୁଡ଼ାକ ଦେଖିବେ, ଜାଣବେ ଏବଂ ଆଗାମୀ ଦିନରେ ଶିକ୍ଷା ସ୍ତରଟା କେନ୍ତା ଆମର ଓଡ଼ିଶାରେ ବଢ଼ବା ଆଉ ଓଡ଼ିଶା କେନ୍ତା ସବୁ କ୍ଷେତ୍ରରେ ଆଗେଇ ଯିବା, ସେ ପ୍ରୟାସ ଜାରି ରଖି ଆମେ ଆମର କାର୍ଯ୍ୟ କରୁଛୁ।
ପ୍ରଶାନ୍ତ କୁମାର ପଣ୍ଡା, ମୁଁ ଆମର ଜିଲ୍ଲା ସଂଘର ସମ୍ପାଦକ ହିସାବରେ କାର୍ଯ୍ୟ କରି ଆସୁଛି। ଆମର ଏଇ ଯେଉଁ ଆପଣ ଆଜି ଯେଉଁ welcome ମିଟିଂଟି ଦେଖିଲେ, ଏଇ welcome ମିଟିଂଟି ବହୁତ ଦୀର୍ଘ ଦିନ ଆଗରୁ ଆମର କରିବାର ଥିଲା, କିନ୍ତୁ କରୋନା ମହାମାରୀ ପାଇଁ ତାକୁ ଆମେ କରିପାରୁନଥିଲୁ। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ନୂତନ ଭାବେ ରେଗୁଲାର ହେଇଥିବା ଏବଂ ଅନ୍ୟ ବ୍ଲକରୁ ସ୍ଥାନାନ୍ତରିତ ହୋଇ ଆସିଥିବା ଏଇ ବ୍ଲକକୁ ସମସ୍ତଙ୍କୁ ଆମେ ସ୍ୱାଗତ କରି ଆମର ସଂଘ ସହିତ ସେମାନଙ୍କୁ ଜଡ଼ିତ କରିଛୁ। ଏବଂ ଆମର ଏଇ ସଂଘ କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେତେବେଳେ କାମ କରେନି, ତାହା ସାମୂହିକ ସ୍ୱାର୍ଥ ଏବଂ ସମଗ୍ର ଭାବରେ ଆମ ଶିକ୍ଷକ ସମାଜ ପାଇଁ ହିଁ କାମ କରିଥାଏ। ଏବଂ ଆମର ଯେଉଁ ଜଗଦୀଶ ଖମାରୀ ସାର୍ଙ୍କର ଆଜି ଯେଉଁ ଫେରୱେଲ୍ ରଖାହେଇଛି, ତାଙ୍କୁ ଏ କରୋନା ପାଇଁ ହିଁ ତାହା ଡେରି ହେଇଥିଲା ଏବଂ ସେ ଗୋଟେ ବହୁତ ସୁନ୍ଦର ହିସାବରେ ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ପିରିୟଡ଼ଟା ଯେତିକି ଦିନ ଖଡ଼ିଆଳ ବ୍ଲକରେ ଥିଲେ ତାକୁ ନିର୍ବାହିତ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ଆଜି ସ୍ୱାଗତ କରୁଛୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।